ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ମୁଁ ଏବେ ଏଠି ଅଛି ଆମ ରୁମ୍ରେ। ତ ଆମ ରୁମ୍ ଏଟା ଦେଖିପାରୁଥିବେ, ରୁମ୍କୁ ଆଜି ପୁରା ଝାଡ଼ିକି ସଫା କରିକି ପୁରା ସଜେଇ ଦିଆଯାଇଛି। ତ ବାକି ରୁମ୍ର ଏଣ୍ଟର ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍ର, ମାନେ ପୁରା ରୁମ୍ଟା ଏଟା। ଏଠି ଡ୍ରେସିଂ ଟେବୁଲ୍, ଏଠି ଗଡ଼ରେଜ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ପୂଜା ହେଉଛି। ତ କି ପୂଜା? ମାନେ ଏଇ ଯେଉଁ ମକର ସଂକ୍ରାନ୍ତିରେ ଯେଉଁ ପୂଜା ହୁଏ, ସେଇ ପୂଜା ହେଉଛି। ତ ସେଠି ଠାକୁର ବାକୁର ମାନେ ସବୁ ବନା ସରିଗଲାଣି, ମାନେ କେମିତି ମୁଁ ତ ଜାଣିନି ସେଗୁଡ଼ା, ତ ମୁଁ ଦେଖିନି। ତ ମୁଁ ଏବେ ମାନେ ଫାର୍ଷ୍ଟ ଟାଇମ୍ ଦେଖିବି ଏଇଟା, କାହିଁକିନା ମୁଁ ଘରେ ରୁହେନି ପୂଜା ଟାଇମ୍ର। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖିବି। ତ ଆପଣମାନେ ଚାଲନ୍ତୁ। ତ ସେଠି ଆଉ ଜଣେ ଠିଆ ହେଇକି ହସୁଛନ୍ତି, ତ ମୁଁ ଭିଡ଼ିଓ କରୁଛି ସେଥିପାଇଁ ହସୁଛନ୍ତି। ତ ସେ କଥା କିଛି ବାଦ ଦିଅ। ତ ଚାଲ, ଆଜି ଦେଖିବା କେମିତି କ'ଣ ମକର ପୂଜା ହୁଏ, କେମିତି କ'ଣ ହୁଏ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କମେଣ୍ଟରେ କହିବେ ଆପଣମାନେ ଘରେ ଏମିତି ହୁଏ କି ନାହିଁ। ତ ସେଇଟା କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ, ତ ଦେଖିବା। ତ ଆଉ କିଛି ଭିଡ଼ିଓରେ ସେଠି ଦେଖିବା ଆଗରୁ ମୁଁ କହିଦେଉଛି କି ଯଦି ଆପଣମାନେ ଭିଡ଼ିଓକୁ ନୂଆ ଆସିଛନ୍ତି କି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସବୁ କିଛି କରନ୍ତୁ। ତ ଚାଲନ୍ତୁ, ଆମେ ଦେଖିବା ସେଠି କ'ଣ ହେଉଛି। ଇଏ ହେଉଛି ଆମ ଲକ୍ଷ୍ମୀ।
କୋଠାର ଆମର ଚାଉଳ ମାପା ହୁଏ, ମାପ ହୁଏ ତ?
ନା।
ଏଇନ।
ଶିଆଳ ବୁଗିନେ ଶଙ୍ଖ ବଜା ଭୋଗ ନାଗିଗଲା। ଏଇଟା କିସ କରାହେଇଛି? ଏଟା ଏତିକ କିସ କରାହେଇଛି? ଗୁଲ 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 କିସ?
ସେ ପୂଜା କରା।
ଗୁଲ ଗୁଲ ଗୋଲ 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 ଗୋଲ।
ହ୍ୟାଲୋ ଗାଇସ୍, ପିଠା ଖାଇକେ କି ନେଇ ନା ତମେ ଖାଇଦେ।
ଏମିତି ହୁଏ ଆମର ହେଉଛି ମକର ପୂଜା। ତା ତଳେ ଦିଆହେଇଛି ହେଉଛି ଆମପତ୍ର, ଏଠି ଧୂପ, ଏଠି ସବୁ ଦିଆହେଇଛି। ଯାହା ପୂଜା ତ ହେଇନି। ଏଇଟା ହେଉଛି ଦେଖ, ପ୍ରଥମ ସଜାଣିଆ ହେଇଛି ଧାନ, ସେଠି ହେଉଛି, ତା ଉପରେ ଦିଆହବ ଧାନ। ସେଟା ହେଉଛି କଠା, ସେଇନ ଦିଆହବ ଧାନ। ତ ଏମିତି ହବ ପୂଜା। ତ ପୂଜା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି କ'ଣ। ତ ଆପଣମାନେ ତ ଦେଖିଲେ କେମିତି କ'ଣ ପୂଜା। ପୂଜା ତ ହେଇନି, ବାକି ସାଜସଜ୍ଜା ଚାଲିଛି, ମାନେ ସବୁ ଠିକ୍ଠାକ୍ କରାହବ, ତାପରେ ପୂଜା ହବ। ତ ମୁଁ ଆପଣମାନଙ୍କୁ ପୂଜା ହେଲେ ଦେଖେଇବି କେମିତି କ'ଣ। ତ ମୁଁ ଏବେ ଟିକେ କିଛି ପିଠା ଫିଠା ହେଲାନି ସବୁ ଆମର, ପିଠା ଫିଠା ଅଛି, ଖାଇଦେବା। ପିଠା ଖାଇସାରିଲା ପରେ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ତ ଆଗେ ପିଠା, ଆଗେ ପେଟ ପୂଜା, ତାପରେ ଠାକୁର ପୂଜା, ସେ ଯାହା ହଉ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ତ ପଛରେ ତ ଟିଭି ଚାଲିଛି, ବାକି ଆମର ଏଠି କ'ଣ ପିଠା ଫିଠା ହେଉଛି ନା କ'ଣ ଦେଖିବା ଚାଲ। ତ ଚାଲ। ତ ଏଠି ମା ବସିକି ପିଠା କରୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ତାଳ ପିଠା। ତ ଏଇଥିରେ ଏଇ ଯେଉଁ ଏଇଟା ଯେଉଁ ଅଛି, ଏଇଥିରେ ସବୁ ପିଠା ମାନେ ମେଲାଣିଆ ହୁଏ। ତ ପିଠା ନାହିଁ ଆମର, ସବୁ ଆମ ଚୁରୁଣୀ ସବୁ ଖାଇ ଦେଇଛି ପିଠା।
ସେ କଥା ଉଠିବ।
ସେଠି ଏହା ଦେଖ, ଆମ ଇଏ ଛକିକି ବଇଛି, ପିଠା ଖାବ, କିନ୍ତୁ ତାକୁ ଦିଆହବନି ପିଠା। ତ ଦେଖ କେମିତି ପିଠା ବି ହୁଏ, ଦେଖ ଧୂଆଁ ହେଇଗଲା ପୁରା। ତ ଏଇଟା ହେଉଛି, ଏଇଟା ଏ ପିଠାର ନାଁ ହେଉଛି ସରସୁକୁଳି ପିଠା। ତ ଆପଣଙ୍କ ଘରେ ବି ଯଦି ପିଠା ଫିଠା ହେଉଛି, ତାହେଲେ ଆପଣମାନେ ବି ଦେଖା କୁହନ୍ତୁ କମେଣ୍ଟର। ତ ଦେଖିପାରୁଥିବେ, ତ ସିଏ ତ ପୁରା ଛକିକି ବଇଛି ପୁରା, ମାନେ ଖାବ ମାନେ ତା ମନ କେତେ ଖୁସି ଦେଖ ସମସ୍ତେ, ଦେଖ ତା ମନ କେତେ ଖୁସି। ତ ପୁରା ଖତରନାକ ଭାବରେ ରାଗିକି ଚାହୁଁଛି ସିଏ। ତ ଆପଣମାନେ ମୋତେ ନିହାତି କହିବେ କି ଆପଣମାନଙ୍କ ଘରେ ପିଠା ହେଉଛି କି ନାହିଁ। ତ ଚାଲ, ମୁଁ ତ ଦେଖିଲି ଆପଣମାନଙ୍କୁ ଆମର ପିଠା ହେଉଛି। ଆଜି ତ ବହୁତ ଦାବିକି ଖାଇବା ପିଠା। ତ ଚାଲ, ଦେଖାଯିବ କ'ଣ କେମିତି ହେଉଛି। ଆଉ ତାପରେ ମୁଁ ପୂଜା ହେଲେ ଆପଣମାନଙ୍କୁ ଦେଖେଇବି। ତ ଇଏ ଦେଖ, ଏଠି ହସୁଛନ୍ତି, ଏ ସବୁ ଦେଖ, ସମସ୍ତେ ବସିକି ଟିଭି ଦେଖୁଛନ୍ତି, ହସୁଛନ୍ତି। ତ ଚାଲନ୍ତୁ ଦେଖିବା ପୂଜା ହେଲେ କ'ଣ ହବ।
ତ ଆପଣମାନେ ଦେଖିଲେ ତ କେମିତି ମକର ପୂଜା ହୁଏ। ତ ମୁଁ ତ ଦେଖିନେଲି, ଆପଣମାନେ ବି ଦେଖିନିଅନ୍ତୁ। ତ ମକର ପୂଜା ତ ସରିଗଲା, ବାକି ଭୋଗ ଖିଆ ଅଛି। ବାକି ଭୋଗ ତ ଦେଖିଲେ ଆପଣମାନେ, ସେଠି ଲଗାଲା ଭୋଗ। ତ ଆପଣମାନେ ନିହାତି କହିବେ ଆପଣଙ୍କ ଘରେ ବି ଏମିତି ପୂଜା ହୁଏ କି ନାହିଁ। ତ କାଲି ତ ମକର ସଂକ୍ରାନ୍ତି, ମାନେ କାଲି ତ ମକର ମେଳା ବୁଲିବାକୁ ଯିବା। ଆମର ଯେଉଁ ଡଗରା ସି ବିଚ୍ ପାଖ, ସେଇଠି ମକର ମେଳା ବସେ, ତ ମକର ମେଳା ବୁଲିବାକୁ ଯିବା। ତ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ବୁଲାବୁଲି କରନ୍ତୁ। ତ ଆମେ ତ କାଲି ଯିବା, ବାକି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ତ ଦେଖିଲେ ଆପଣମାନେ କେମିତି କ'ଣ ମକର ପୂଜା ହେଲା। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଏକ ନୂଆ ମିନି, ମାନେ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ବହୁତ ହି ଏନ୍ଜୟ ହେବ, ବହୁତ ହି ହେବ। ତ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ତ ଯେଉଁମାନେ ବି ମାନେ ପ୍ରଥମ ମୁଁ କହିଥିଲି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଅଛନ୍ତି ମୋ ଚ୍ୟାନେଲରେ, ତ ଟିକେ କମେଣ୍ଟ କରିଦେବେ ଆପଣଙ୍କ ଘରେ ମାନେ ଏମିତି ପୂଜା ହୁଏ କି ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ।